ନାହାନ୍ତି। ଅଶୋକ କୁମାର ଖିଲାର, ପୋଡ଼ାପାଟଣା ବନ୍ଦ। ମୁଁ ଆଗରପଡ଼ା ହାଇସ୍କୁଲରେ ଚାକିରି କରେ, ନ୍ୟୁ କଲୋନୀରେ ରୁହେ। ବ୍ୟାଙ୍କକୁ ଆସିଥିଲି, ପଇସା ଉଠେଇବାକୁ ଆସିଥିଲି। କାଲି ମୋର ଜାଗା କିଣିବାର ଥିଲା, ତେଣୁ ସେଇଥିପାଇଁ ମୁଁ ପଇସା ଉଠେଇକି ନେଉଥିଲି। ସିଏ ଆସିଲେ, ମୁଁ ସେଇ ଚା ଦୋକାନ ସାଇଡ଼୍ ଦେଇକି ଜଷ୍ଟ ଛିଡ଼ା ହେଇଛି, ଧରିଲେ ବ୍ୟାଗ୍ଟା, ମୋ ହାତ ଏମିତି ଗଳେଇକି ରଖିଛି, ଝିଙ୍କିକି ଟାଣି ନେଇ ପଳେଇଲେ। 12 ଲକ୍ଷ। ହଁ, 2 ଜଣ ଆଜ୍ଞା। ମୁଁ ଜାଣିନି ସେ ବ୍ୟାଙ୍କରେ ଥିବେ କି ପଛ ବାଟେ ସେଇ ବାଟେ ଆଇଲେ। ଆମ ଘରଟା କହିଲି ବା, ବନ୍ତ ପୋଡ଼ାପାଟଣା, ଆଗରପଡ଼ାରେ ମୁଁ ଚାକିରି କରେ, ମୁଁ ନ୍ୟୁ କଲୋନୀରେ ରହୁଛି। ମୁଁ ଜାଗା କିଣିଥାନ୍ତି କାଲିକି।
କାଳିଆ। ମୁଁ ସିଆଡ଼ୁ ଆସିଲା ବେଳକୁ ସେ ଲୋକଟା ପଇସା ଧରିକି ଯାଉଥିଲେ ତାଙ୍କ ବାଇକ୍ରେ ବସିବା ପାଇଁ। ସେ 220 ପଲସରରେ ଆସିକି ତାଙ୍କୁ ବୋଧେ ଆଗରୁ ଫଲୋ କରିକି ଥିଲେ। ସେ ସଡ଼ନ୍ ତାଙ୍କ ପଛ ଆଡ଼ୁ ବସିଥିଲେ ଯିଏ ବାଇକ୍ରେ, ତାଙ୍କ ପଇସା ବ୍ୟାଗ୍ଟା ନେଇକି ବହୁତ ସ୍ପିଡ଼ରେ ପଳେଇଗଲେ ଆରଡ଼ି ଛକ ଆଡ଼େ। ଆମେ ବି ବହୁତ ଲୋକ ଥିଲୁ, ତାଙ୍କ ପଛରେ ଗୋଡ଼େଇକି ଗଲୁ, ଆରଡ଼ି ଛକ ଯାଏଁ ଗଲୁ, ତଥାପି ପାଇଲୁନି। ତାପରେ ପିସିଆରକୁ ଫୋନ୍ କରିଥିଲୁ, ପିସିଆର ବାଲା ଆସିଛନ୍ତି।
କେତେ ଜଣ ଥିଲେ ସେ?
ସେ 2 ଜଣ ଥିଲେ। ତାଙ୍କର 220 ପଲସର ଗାଡ଼ି। ସେ ଲୋକଟା ବହୁତ କାନ୍ଦଣ କାନ୍ଦଣ ହେଇକି କହିଲେ, ମୋ ପଇସା ନେଇଗଲେ, ପଇସା ନେଇଗଲେ। ଟଲିବାଲା ବି ଏଠି ବହୁତ ଥିଲେ, ଦୌଡ଼ିଲେ, ତାଙ୍କର କିଛି ଗାଡ଼ି ଫାଡ଼ି ନଥିଲା। ଆମେ ଯେଉଁ ଗାଡ଼ି ଥିଲା ଗାଡ଼ି ନେଇକି ଗଲୁ ଆରଡ଼ି ଛକ ଯାଏଁ, ଗୋଡ଼େଇକି ପାଇଲୁନି ଆଉ।
ଆସିଲେ, 12 ଲକ୍ଷ ଟଙ୍କା ତା ଥିଲା ତାଙ୍କର, ସେ ଟାଣିକି ନେଇଗଲେ। ମୁଁ ଦୋକାନରେ ଠିଆ ହେଇଥିଲି, ଆମ ଫଳ ଦୋକାନରେ ଠିଆ ହେଇଥିଲି। ସେ ଆସିଲେ, ବ୍ୟାଗକୁ ଟାଣିକି ନେଇଗଲେ। ସେ ସେଇଥିପାଇଁ ଚିଲେଇଲେ, କହିଲେ ମୋର ନେଇଗଲେ, ନେଇଗଲେ 12 ଲକ୍ଷ ଟଙ୍କା। ଆଉ ମୁଁ।